କାର୍ଯ୍ୟଫର୍ଦ୍ଦ 24, ବର୍ଗ ଓ ବର୍ଗମୂଳ। ପ୍ରଥମେ ମନେ ପକାଇ ଦିଅ ସଂଖ୍ୟା ଗୁଡ଼ିକର ବର୍ଗ କ'ଣ, 0ର ବର୍ଗ କ'ଣ, 1ର ବର୍ଗ କ'ଣ, ଏସବୁର ଏକକ ଘରେ କ'ଣ କ'ଣ ରହୁଛି ଦେଖିନିଅ। ପ୍ରଥମେ 1 ନମ୍ବର କୋଶ୍ଚିନ୍ରେ ଦେଇଛି ନିମ୍ନଲିଖିତ ସଂଖ୍ୟା ଗୁଡ଼ିକର ଏକକ ସ୍ଥାନରେ କେଉଁ ସଂଖ୍ୟା ରହିବ। ତେବେ ଏକକ ଅଙ୍କଟା ଆମକୁ କେବଳ ଚେକ୍ କରିବାର ଅଛି। ତମେ ତାହେଲେ ଏକକ ଘରେ ଆମର ସଂଖ୍ୟାଟି ମନେକର 19 ଅଛି, 19ର ଏକକ ଘରେ 9 ଅଛି, ତେଣୁ 9ର ବର୍ଗକୁ ମନେ ପକାଇବ 81, ତ ତାର ଏକକ ଘରେ 1 ଅଛି, ତେଣୁ ଆମେ ଡାଇରେକ୍ଟଲି କହିପାରିବା ଯେ ଏକକ ସ୍ଥାନରେ ଆମର 1 ରହିବ। ସେଇଭଳି ଦ୍ୱିତୀୟ କୋଶ୍ଚିନ୍ରେ ଅଛି 27, 27ର ଏକକ ଘରେ ଅଛି 7, ତେଣୁ 7ର ବର୍ଗ 49, ମାନେ ତାର ଏକକ ବର୍ଗର 27ର ବର୍ଗର ଏକକ ଘରେ ମଧ୍ୟ 9 ରହିବ। ସେଇଭଳି 83 ଦେଇଛି ତାପର ସଂଖ୍ୟାଟି, ତେଣୁ ତାର ଏକକ ଘରେ ଅଛି 3, ତ 3ର ବର୍ଗ ଯେହେତୁ 9, ତେଣୁ 83ର ବର୍ଗର ଏକକ ଘରେ ମଧ୍ୟ 9 ରହିବ। ସେହିପରି 75 ଅଛି ତାପର କୋଶ୍ଚିନ୍ଟା, ତ ତାର ଏକକ ଘରେ 5 ଅଛି, ତେଣୁ 5ର ବର୍ଗ ଯେହେତୁ 25, ତେଣୁ 75ର ବର୍ଗରେ ଏକକ ଘରେ ମଧ୍ୟ 5 ହିଁ ରହିବ। ପରବର୍ତ୍ତୀ ପ୍ରଶ୍ନ ଦେଖ, ନିମ୍ନ ଗଣନ ସଂଖ୍ୟାର ବର୍ଗ ନିର୍ଣ୍ଣୟ କର। ତ 3ର ବର୍ଗ ତୁମେ ବାହାର କରିପାରିବ ଆରାମରେ, 3 ଗୁଣନ 3 is equal to ଯେତିକି ବାହାରିବ ତୁମର। ତାପରେ 22ର ବର୍ଗ ତୁମେ ବାହାର କରିବ, 22 ଗୁଣନ 22 କରିପାର, ବା 22କୁ ତୁମେ 20 ପ୍ଲସ୍ 2ରେ ଭାଙ୍ଗିକି ତାପରେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇକି ବାହାର କରିପାରିବ, 20ର ବର୍ଗ plus 2 into 20 into 2 plus 2 square. 3 number question ଦେଇଛି ଗୋଟେ ସଂଖ୍ୟା ପୂର୍ଣ୍ଣ ବର୍ଗ ହେବା ନିମନ୍ତେ ଏକକ ସ୍ଥାନରେ କେଉଁ କେଉଁ ସଂଖ୍ୟା ରହିପାରନ୍ତି। ପୁଣି ଥରେ ସେଇ ଟେବୁଲକୁ ମନେ ପକାଅ ଏବଂ ଏକକ ଅଙ୍କ ଗୁଡ଼ିକ ଦେଖ। ସବୁ ବର୍ଗ ସଂଖ୍ୟାର ଅଙ୍କ ଗୁଡ଼ିକ, ଏକକ ଅଙ୍କ ଗୁଡ଼ିକ ଦେଖ, 1 0 1 4 5 6 ଆଉ 9, ଏଇସବୁ ଏକକ ସ୍ଥାନରେ ରହିପାରିବ।
4 ନମ୍ବରରେ ଦେଇଛି ଉତ୍ପାଦକ ନିର୍ଣ୍ଣୟ ପ୍ରଣାଳୀରେ ବର୍ଗମୂଳ ନିର୍ଣ୍ଣୟ କର। ପ୍ରଥମ କୋଶ୍ଚିନ୍ ଦେଇଛି 441, ତାର ଉତ୍ପାଦକ ମାନେ ଗୁଣନୀୟକ ଗୁଡ଼ିକ ଆମେ ନିର୍ଣ୍ଣୟ କରିବା। ଏଠାରେ 2ଟା 3 ଆଉ 2ଟା 7 ପାଉଛନ୍ତି, ତେଣୁ ବର୍ଗମୂଳ ବେଳେ ଆମେ ଗୋଟେ 3 ଆଉ ଗୋଟେ 7କୁ ରଖିବା, ତେଣୁ 3 ସତା 21 ହେବ 441ର ବର୍ଗମୂଳ। ସେଇଭଳିଆ ବାକି କୋଶ୍ଚିନ୍ ବି ତୁମେ କରିବ।